ବ୍ରାହ୍ମଣୀ ନଦୀ ନେଇଗଲା ଇଞ୍ଜିନିୟର ଛାତ୍ରର ଜୀବନ। କେତେ ହସ ଖୁସିରେ ସାଙ୍ଗମାନଙ୍କ ସାଥିରେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ଆଉ ଗାଧୋଉଥିଲେ ମଧ୍ୟ। କିନ୍ତୁ ସେ କ'ଣ ଜାଣିଥିଲେ ଏଇ ନଦୀରେ ଗାଧୋଇବା ବେଳେ ତାଙ୍କର ଏଭଳି ଭାବେ ମୃତ୍ୟୁ ହୋଇଯିବ ବୋଲି? ସମସ୍ତେ ଗାଧୋଉଥିଲେ, କିନ୍ତୁ କିଛି ସମୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଭାସିଗଲେ ଇଞ୍ଜିନିୟର ଛାତ୍ର। ଆଉ କାଲିଠାରୁ ଖୋଜାଖୋଜି ଜାରି ରହିଥିଲା, ଆଉ ଆଜି ମିଳିଛି ଛାତ୍ରର ମୃତଦେହ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସରାଙ୍ଗସ୍ଥିତ ବ୍ରାହ୍ମଣୀ ନଦୀରେ ଇଞ୍ଜିନିୟରିଂ ଛାତ୍ର ବୁଡ଼ି ନିଖୋଜ ଘଟଣାରେ ଆଜି ମିଳିଛି ସରାଙ୍ଗ ବ୍ରିଜ ନିକଟରୁ ଛାତ୍ରର ମୃତଦେହ। ଛାତ୍ରର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ଅପରାହ୍ନରେ ଆଇଜିଆଇଟି କଲେଜର ବିଟେକ୍ ମେଟାଲୋଜି ବିଭାଗର ଶେଷ ବର୍ଷର ଛାତ୍ର ସନତ ମହାଳିକ ସାଙ୍ଗମାନଙ୍କ ସାଥିରେ ଗାଧୋଇବାକୁ ଯାଇଥିଲେ ବ୍ରାହ୍ମଣୀ ନଦୀକୁ। ଆଉ କାଲିଠାରୁ ନିଖୋଜ ହୋଇଯାଇଥିଲେ ସେଇ ବ୍ରାହ୍ମଣୀ ନଦୀରେ। ସାଙ୍ଗମାନେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ସନାତନକୁ ପାଇନଥିଲେ। ଏନେଇ ତାଙ୍କ ସାଙ୍ଗ ସଙ୍ଗେ ସଙ୍ଗେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ଅଗ୍ନିଶମ ବାହିନୀକୁ ଡାକି ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳୁ ସକାଳୁ ତାଙ୍କ ମୃତଦେହ ସରାଙ୍ଗ ବ୍ରିଜ ନିକଟରେ ନଦୀରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଇଞ୍ଜିନିୟର ଛାତ୍ରର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରାଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଏହାସହ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଧୃତିକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।